ଆଜି ରରୁଆ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଭୀମଭୋଇ ଭିନ୍ନକ୍ଷମ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପଲ୍ଲବୀ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଚାୟତ ସମିତିର ସମସ୍ତ ବିଭାଗର ପଦାଧିକାରୀମାନେ ତାଙ୍କର ସ୍ୱତନ୍ତ୍ର ଷ୍ଟଲ୍ କରି ପଞ୍ଜୀକରଣ ପରେ ଭିନ୍ନକ୍ଷମ ଲୋକଙ୍କ ସମସ୍ୟା ଅନୁସାରେ ସହାୟତା ଯୋଗାଇ ଦେଉଛନ୍ତି। ବସ୍ ପାସ୍, ଭତ୍ତା, ଆବାସ ଯୋଜନାରେ ଘର, ଭଲ ପାଠ ପଢୁଥିବା ଭିନ୍ନକ୍ଷମ ପିଲାଙ୍କ ପାଇଁ ବୃତ୍ତି, ଚାଲିପାରୁନଥିବା ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର, ତିନିଚକିଆ ସାଇକେଲ, ଶୁଣିପାରୁନଥିବା ଲୋକଙ୍କ ପାଇଁ କାନରେ ଲଗାଇ ଶୁଣିବା ମେସିନ୍ ଇତ୍ୟାଦି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ, ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଆସି ସହଯୋଗ କରିଥିଲେ। ସ୍ଥାନୀୟ ଆଇଆଇସି ଓ ତାଙ୍କର କର୍ମଚାରୀମାନେ ଶୃଙ୍ଖଳା ରକ୍ଷା କରିବା ସହିତ ଲୋକଙ୍କୁ ସହଯୋଗ କରୁଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଯେ ରରୁଆଁ ବ୍ଲକରେ ଭୀମଭୋଇଙ୍କର ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମାନ୍ୟବର ସରକାରଙ୍କର କିଛି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏକ କ୍ୟାମ୍ପ ଏକ ବିଶାଳ କ୍ୟାମ୍ପ ଦେଖାଯାଉଛି। ଏଥିରେ ଆପଣଙ୍କର କର୍ମଚାରୀମାନଙ୍କୁ ଆପଣ କିଭଳି ପରାମର୍ଶ ଦେଇଛନ୍ତି ଆଉ ଲୋକମାନଙ୍କୁ କିଭଳି ସେବା ଯୋଗାଇ ଦେବା ପାଇଁ ଚିନ୍ତା କରିଛନ୍ତି?
ଆମର ଭୀମଭୋଇ ସମସ୍ତ ଶିବିର କ୍ୟାମ୍ପ ଆମର ସେଥିରେ ସେମାନେ କ'ଣ କେମିତି ଲାଭ ପାଇପାରିବେ, ସେ ବିଷୟରେ ସେମାନଙ୍କୁ ବୁଝାଇ କହିବେ। ତାଙ୍କ ପାଇଁ ଆମେ ଏନ୍ଏସ୍ଏସ୍ର ଆମର ପିଲାମାନେ ବି ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି, ସେମାନଙ୍କୁ ସହାୟତା କରିବା। ପାଇଁ ଆମର ପରାମର୍ଶ କରିସାରିଲା ପରେ ଖାଦ୍ୟ ଗ୍ରହଣ ଯେଉଁମାନେ
ଆପଣଙ୍କର ପରିଚୟଟା ଟିକେ।
ମୁଁ Narayan Behera, district social security officer, Mayurbhanj.
ତ ଏଇ ଯେଉଁ ଆଜି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କିଛି ସରକାରଙ୍କର ଯୋଜନାଟି କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଏଥିରେ ସବୁ କ'ଣ କ'ଣ ଯୋଜନା ଆପଣ ରଖିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଭିନ୍ନକ୍ଷମମାନଙ୍କୁ ଯେଉଁ ଚିହ୍ନଟୀକରଣ କରିଛୁ, ସମସ୍ତଙ୍କୁ ଚିହ୍ନଟୀକରଣ କରିସାରିଲା ପରେ ତାଙ୍କୁ ଆମେ ପଞ୍ଜୀକରଣ କରୁଛୁ। ପଞ୍ଜୀକରଣ କଲା ପରେ ଭିନ୍ନ ଭିନ୍ନ ବିଭାଗର ଏକ୍ସପର୍ଟ ଆସିଛନ୍ତି। ସେମାନେ ତାଙ୍କୁ ପରୀକ୍ଷା କଲା ପରେ ଯିଏ ଯେଉଁ କ୍ୟାଟେଗୋରୀର ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ହେବ, ତାଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ। ପରବର୍ତ୍ତୀ ସମୟରେ ଗୋଟେ UDID ID card ବି ତାଙ୍କ ପାଇଁ ଆସିବ। ୟା ବାଦ କୌଣସି ଭିନ୍ନକ୍ଷମ ଭାଇ ଭଉଣୀ ଯଦି ଆମର କାହାକୁ କେଉଁ ସହାୟକ ଯନ୍ତ୍ର ଦରକାର, କାନ ପାଇଁ କାନ ଯନ୍ତ୍ର, ହାତ ଗୋଡ଼ ଯାହାର ଅସୁବିଧା ଥିବ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଯେ ଚାଲିବାରେ ଯଦି ଭିଜୁଆଲି ଇମ୍ପେୟାର୍ଡ଼ ହେଇଥିବ, ତାପରେ ତାକୁ ଆମେ ଷ୍ଟିକ୍ ଦେବା, ଏମିତି ବିଭିନ୍ନ ଯୋଜନା ଅଛି। ୟା ବାଦେ କୌଣସି ଭିନ୍ନକ୍ଷମ ଭାଇ ଭଉଣୀ ଯଦି ହାତ ଗୋଡ଼ ନାହିଁ, ଆମେ ଆଡ଼ଭାନ୍ସ କୃତ୍ରିମ ଅଙ୍ଗ ବି ପ୍ରତ୍ୟାରୋପଣ ପାଇଁ ବ୍ୟବସ୍ଥା କରିବୁ।
ଯୋଉ ଭଲେଣ୍ଟିୟର ଭାଇ ଓ ଭଉଣୀମାନେ ଅଛନ୍ତି, ଦୟାକରି ତାଙ୍କ ଭିତରୁ ଜଣକୁ ଅନୁରୋଧ
ଧନ୍ୟବାଦ ସାର୍। ଯାହା ହଉ, ମାନ୍ୟବର ସରକାରଙ୍କ ଯୋଜନାକୁ ଆପଣ ମଫସଲରେ ଆସିକରି ଫଳବତୀ କରାଉଛନ୍ତି ଆଉ ଲୋକମାନଙ୍କୁ ସଚେତନ କରେଇକି ସେ ସୁବିଧା ଯୋଗାଇ ପାରୁଛନ୍ତି। ତେଣୁ ସାର୍, ଧନ୍ୟବାଦ।
ତେଣୁ ଯୋଉ ଭଲେଣ୍ଟିୟର।